ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟସ୍ଥ ନାନପୁର ମେଲଣ ପଡ଼ିଆରେ ମାହାଙ୍ଗା ଚେତନା ପରିଷଦ, କଳାକାର ଓଡ଼ିଶା ଏବଂ ନବପ୍ରତିଭା ସାହିତ୍ୟ ସଂଗଠନ ମିଳିତ ଆନୁକୂଲ୍ୟରେ କବିତା ଆସର ଏବଂ ସାଂସ୍କୃତିକ ସମାରୋହ କବି ହିମାଂଶୁ ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ରବିବାର 3 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ, ବରେଣ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ, ସମ୍ମାନିତ ଅତିଥି ଭାବେ ସଂସ୍କୃତ ସାହିତ୍ୟ ଗବେଷକ, ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ମନୋରଞ୍ଜନ ବେହୁରା, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ବିଶିଷ୍ଟ ଅବସରପ୍ରାପ୍ତ ପ୍ରଶାସକ ସମାଜସେବୀ ଉପେନ୍ଦ୍ର ନାଥ ସ୍ୱାଇଁ, ଧାନମଣ୍ଡଳ ହୋଲି ଜେଏସ୍ଏସ୍ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷା ତଥା କବୟିତ୍ରୀ ସୁଶ୍ରୀ କାମିନୀ ନାୟକ ଏବଂ କଳାକାର ଓଡ଼ିଶାର ସଭାପତି କବି ସତ୍ୟବ୍ରତ ପୁହାଣ ଯୋଗଦେଇ ଓଡ଼ିଶାର ସାଂସ୍କୃତିକ ଐତିହ୍ୟ, ଧର୍ମ, ସଂସ୍କୃତି ଏବଂ ପରମ୍ପରା ଉପରେ ଆଲୋକପାତ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସାମ୍ବାଦିକ କବି ଏକାଦଶୀ ସେଠୀ। ଅତିଥି ପରିଚୟ ପ୍ରଦାନ କରିଥିଲେ ରଣଜିତ ସାହୁ ଏବଂ ଧନ୍ୟବାଦ ଦେଇଥିଲେ ନବପ୍ରତିଭା ସାହିତ୍ୟ ସଂଗଠନର ସମ୍ପାଦକ ରମେଶ କୁମାର ସାହୁ। ଏହି ଉପଲକ୍ଷେ ଏକ ମନୋଜ୍ଞ କବିତା ଆସର କବି ସତ୍ୟବ୍ରତ ପୁହାଣଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ କବି ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ରାମଚନ୍ଦ୍ର ଶତପଥୀ, ଲବଙ୍ଗଲତା ରାଉତ, ତପସ୍ୱିନୀ ଶାନ୍ତି, ମାନସ ଚମ୍ପତିରାୟ, ବିଜୟ କୁଁୱର, କାମିନୀ ନାୟକ, ଏକାଦଶୀ ସେଠୀ, ରମେଶ କୁମାର ପୃଷ୍ଟି, ପରମାନନ୍ଦ ମହାନ୍ତି, ଆଲେକ ଚନ୍ଦ୍ର ଦାସ, ଶେଖ ଜାବିର ପ୍ରମୁଖ କବି ସ୍ୱରଚିତ କବିତା ପାଠ କରିଥିଲେ। ଏହି ଉତ୍ସବରେ ବହୁ କବି ଏବଂ କୁନି କଳାକାର ଏବଂ ସମାଜସେବୀମାନଙ୍କୁ ସମ୍ମାନପତ୍ର, ପୁଷ୍ପଗୁଚ୍ଛ, ପଦକ ପୂର୍ବକ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ଷ୍ଟାର ମା ମଙ୍ଗଳା ଡ୍ୟାନ୍ସ ସ୍କୁଲର କଳାକାର ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।